ମାନବ ସେବା ହିଁ ମାଧବ ସେବା। ସମଗ୍ର ଦେଶରେ ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2024 ଅବସରରେ ଓଡ଼ିଶାରେ ମଧ୍ୟ ଲୋକମାନେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ମତଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାଟଡି ବ୍ଲକ ଅଧୀନସ୍ଥ ପଡ଼ିଆରୀପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 5-6ଟି ଭୋଟ କେନ୍ଦ୍ରରେ ଭୋଟର ଭାଇ ଭଉଣୀଙ୍କ ପାଇଁ ପ୍ରଚଣ୍ଡ ରୋଦତାପରୁ ରକ୍ଷା କରିବା ପାଇଁ ଏସ୍ସିବି ଫାଉଣ୍ଡେସନ କାଳିଆଗଡ଼ିଆ ତରଫରୁ ବିଭିନ୍ନ ଭୋଟ କେନ୍ଦ୍ରରେ ଯଥା ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ, ଜଡ଼ାବାଡ଼ଙ୍କ ପ୍ରାଥମିକ ବିଦ୍ୟାଳୟ, ବଣିଆପଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପଡ଼ିଆରୀପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଆତୁରିକୋଣା ପ୍ରାଥମିକ ବିଦ୍ୟାଳୟରେ ଭୋଟ ଗ୍ରହଣ କେନ୍ଦ୍ରରେ ସମସ୍ତ ଭୋଟର ଭାଇଭଉଣୀଙ୍କ ପାଇଁ ସ୍ୱଚ୍ଛ ତଥା ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଏସ୍ସିବି ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରାଙ୍କ ଦାୟିତ୍ୱରେ କର୍ମକର୍ତ୍ତା ସୁରେନ୍ଦ୍ର କୁମାର ବେହେରା, କାହ୍ନୁ ସାହୁ, କହ୍ନେଇ ସାହୁ, ଅମରେଶ ଚିକନିଆ, ଟୁଟୁ ମଲ୍ଲିକ, ଆନନ୍ଦ ଚନ୍ଦ୍ର ରାଉତ, ବିଶ୍ୱଜିତ ଜେନା, ବିଭୂତି ଜେନା, ପରଶୁରାମ ରାଉତ, ରୁଦ୍ରନାରାୟଣ ମହାକୁଡ଼, ମନୋଜ ଦାସ, ରାଜେନ୍ଦ୍ର କୁମାର ମହାକୁଡ଼ ଆଦି କର୍ମକର୍ତ୍ତାମାନେ ସକାଳ 8 ଘଣ୍ଟିଆ 30 ମିନିଟ୍ ସମୟରୁ ପ୍ରାୟ ଦିବା 4 ଘଣ୍ଟା ପର୍ଯ୍ୟନ୍ତ ଜଳବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। Bureau report, OTN TV.